ଆଇପିଏସ୍ଙ୍କ ନାମରେ ମାତିଛନ୍ତି ସାଇବର ଠକ। କେତେବେଳେ ପୋଲିସର_ଭୟ ତ ଆଉ କେତେବେଳେ ସିବିଆଇ_ନାଁରେ ବ୍ଲାକମେଲ। ଏନ୍ସିବି ଅଫିସରର ପରିଚୟ ଦେଇ ମାଗୁଛନ୍ତି ଲକ୍ଷାଧିକ ଟଙ୍କା। ନିଆରା ଅନ୍ଦାଜରେ ଅପରେଟ୍ କରୁଛନ୍ତି ସାଇବର ଠକ।
जी सर। क्योंकि अभी तीन लड़के तीन लड़कियों को अरेस्ट किया है रेप केस में। बच्ची का मर्डर हुआ है, 9 साल की बच्ची है, ठीक है, उनका रेप हुआ है, रेप होने के बाद उनका मर्डर किया है।
कहाँ पर?
साथ आपकी बच्ची अरेस्ट हुआ है। जी सर, मेरी बात सुने, हम अपने लोकेशन नहीं देते हैं। जो मुजरिम पकड़े गए हैं वो बहुत बड़े क्राइम मुजरिम है। क्योंकि वो बच्चियों का रेप करते हैं, रेप करने के बाद उनका मर्डर कर देते हैं। इनके साथ आपकी बच्ची अरेस्ट हुई है, तो आपकी बच्ची काफी रो रही है, काफी घबरा रही है, परेशान हो रही है, क्योंकि मुलाजमों ने, ठीक है, लेडी मुलाजमों ने उनको मारा है, पीटा है।
ଶୁଣିଲେ ତ, ଆପଣ ବି ହୋଇପାରନ୍ତି ଏଭଳି ଠକଙ୍କ ଫୋନ୍ କଲ୍ର ଶିକାର। ଆପଣଙ୍କ ନମ୍ବରକୁ ମଧ୍ୟ ଆସିପାରେ ଏଭଳି ଫୋନ୍। ନିଜକୁ ସିବିଆଇ, ଏନ୍ସିବି ଓ ବରିଷ୍ଠ ପୋଲିସ ଅଧିକାରୀ ଭାବେ ପରିଚୟ ଦେଇ ଫୋନ୍ କରୁଛନ୍ତି ସାଇବର ଠକ। କେତେବେଳେ ଅନଲାଇନ୍ ପାର୍ସଲରେ ନିଶା ଚାଲାଣର ଭୟ ତ ଆଉ କେବେ ନିଜକୁ ସିନିୟର ଆଇପିଏସ୍ କହି ସାଧାରଣ ଲୋକଙ୍କୁ କରୁଛନ୍ତି ବ୍ଲାକମେଲ। ଆପଣଙ୍କ ପୁଅ ଝିଅ କୌଣସି ପୋଲିସ କେସ୍ରେ ଧରା ହୋଇଥିବା ନେଇ ଦେଖାଉଛନ୍ତି ଭୟ। କେହି କେହି ଭୟଭୀତ ହୋଇ ଟଙ୍କା ମଧ୍ୟ ଦେଇଦେଉଛନ୍ତି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ପୋଲିସ ମଧ୍ୟ ଲୋକଙ୍କୁ ସଚେତନ କରିଛି।
ନାଇଁ, ଚାରି ଜଣ ଏବେ ରେପ୍ କରିଦେଇଛନ୍ତି, ଆଉ ଯେଉଁ ଝିଅକୁ ରେପ୍ କରିଛନ୍ତି ସେ ସିରିୟସ୍ ହେଇ ହସ୍ପିଟାଲାଇଜ୍ ହେଇଛି। ଆଉ ଆପଣ ଆମେ ମିଡ଼ିଆରେ ନହେଲେ ଦେଇଦେଉଛୁ ବୋଲି ଧମକ ଦେଲେ। ତାପରେ ମିଡ଼ିଆରେ ଧମକ ଦେଲେ, ମୁଁ କହିଲି ହଉ ତାହେଲେ ଦେଇଦିଅନ୍ତୁ। ହଁ, ବାହାରେ ଥିଲେ ତ ନିଶ୍ଚୟ ବିଚଳିତ, ସେଇଥିପାଇଁ ତ ମୁଁ ଆସି ସାଙ୍ଗେ ସାଙ୍ଗେ 1930 କଲ୍ କଲି, ଆଉ ମଞ୍ଚେଶ୍ୱର ଥାନାକୁ କଲ୍ କଲି, ତାପରେ ଏଠି ଅଛି ସାଇବର।
ଆଉ ଏକ ନୂଆ ଧରଣର ସାଇବର ଠକେଇ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଯୁବତୀ। ଏକ ଅନଲାଇନ୍ ସପିଂ ସାଇଟ୍ରେ ତାଙ୍କର ଆକାଉଣ୍ଟ ଅଛି, କିନ୍ତୁ ତାଙ୍କ ଆକାଉଣ୍ଟର ବ୍ୟବହାର କରି କେହି ଜଣେ 30,000 ଟଙ୍କାର ସପିଂ କରିଛନ୍ତି, ଯେଉଁ ଟଙ୍କାକୁ କିସ୍ତି ଆକାରରେ ଦେବାକୁ ଏବେ ବାଧ୍ୟ କରାଯାଉଛି। ସେପଟେ ପଞ୍ଜାବର ଜଣେ ଯୁବକ ଯାଜପୁର ଜିଲ୍ଲାରେ କାମ କରୁଥିବା ବେଳେ ତାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି। ଅନଲାଇନ୍ ଗେମ୍ ଖେଳୁଥିବା ବେଳେ ସାଇବର ଠକେଇର ଶିକାର ହୋଇଥିବା ସେ କହିଛନ୍ତି।
ଦେଖିଲି ମୁଁ ଫ୍ଲିପକାର୍ଟ ପେ ଲେଟର୍ EMI ଆକାଉଣ୍ଟରୁ ଯେଉଁଟାକି ମୋର 90,000ର କ୍ରେଡ଼ିଟ୍ ଥିଲା, ସେଇଟା ମୋର 30,387 ରୁପିଜ୍ର ଅଲରେଡ଼ି କିଏ ଜଣେ ନ୍ୟୁ ଦିଲ୍ଲୀରୁ ଅର୍ଡ଼ର କରିକିନା ଗୋଟେ ଫୋନ୍ 26,000ର ଆଉ ଗୋଟେ ଗିଫ୍ଟ ଭାଉଚର୍ କ'ଣ ସେ ଅଲରେଡ଼ି ନେଇଯାଇଛନ୍ତି।
अकाउंट फ्रीज हो गया सर, बैंक अकाउंट। बैंक अकाउंट ये पिछला महीना 27 तारीख को हुआ है। पता नहीं कैसे हुआ। मेरे को बैंक वाले बोले कि अपना साइबर वालों ने किया लॉक। पैसा आ रहा है लेकिन जा नहीं रहा है। सैलरी आया है, सैलरी पूरा होल्ड है उसमें। ना बड़ा अमाउंट कोई नहीं आया, बस खाली सैलरी के अलावा वही वो 41,000 सैलरी आया, बस वही है, वही अकाउंट में शो कर रहा है।
ସବୁ ସମୟରେ ସବୁକିଛି ଯାଞ୍ଚ କରି ବ୍ୟବହାର କରିବା ପାଇଁ ପୋଲିସ ପରାମର୍ଶ ଦେଇଛି। ନୂଆ ଧରଣର ସାଇବର ଠକେଇ ନେଇ ଲୋକଙ୍କୁ ସଚେତନ କରାଯାଉଛି। ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ଏବେ ପାକିସ୍ତାନୀ ନମ୍ବରରୁ କଲ୍ ଆସୁଛି, ଯାହାକି 92 ନମ୍ବର ବିଶିଷ୍ଟ। ଏହି ନମ୍ବରରେ କଲ୍ ଆସିଲେ ତାହାକୁ ରିସିଭ୍ ନ କରିବା ପାଇଁ ପରାମର୍ଶ।
କଲ୍ ଆସିଲା ବେଳେ ଦେଖନ୍ତୁ ଆକ୍ଚୁଆଲି ଯେ କୋଉଠୁ ଆସିଛି କଲ୍ଟା। ଯଦି 92 ନମ୍ବର ମାନେ ଜାଣିବେ ପାକିସ୍ତାନ। ଆଉ ପୋଲିସର ଫଟୋ ଥାଉ, ଯାହା ଥାଉ, ଆପଣ ବିଶ୍ୱାସ କରିବେ ନାହିଁ। ଆଉ ଯଦି କହୁଛନ୍ତି ଆମ ଝିଅକୁ ଆପଣଙ୍କର କିଡନାପ କରିଦେଇଛୁ ବା ପୁଅ କିଛି ଗୋଟେ କରିଛି, ଟୋଟାଲ ବିଶ୍ୱାସ କରନ୍ତୁ ନାହିଁ। ଏଇସବୁ ଜିନିଷ ଆସିଲା ମାନେ ଆପଣ ଏଇ ନମ୍ବର ଗୁଡ଼ାକୁ ବ୍ଲକ୍ କରନ୍ତୁ।
ପୋଲିସର ସଚେତନତା ସତ୍ତ୍ୱେ ଇଜି ମନି ପାଇବା ଆଶା ଓ ଡିଜିଟାଲ ମିଡିଆର ଅତ୍ୟଧିକ ବ୍ୟବହାର ଦ୍ୱାରା ଛାଳ ବୁହାଧନ ଲୁଟି ନେଉଛନ୍ତି ସାଇବର ଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।